ଜନଶୁଣାଣି ବନ୍ଦ କର। ଟାଟା ଷ୍ଟିଲ୍ ହାୟ ହାୟ, ଟାଟା ଷ୍ଟିଲ୍ ହାୟ ହାୟ। ଆମର ଦାବି ପୂରଣ କର, ଆମର ଦାବି ପୂରଣ କର।
ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକର ନୂଆହତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳବାହାଲ ଗ୍ରାମରେ ଆସନ୍ତା 25/6ରେ ହେବାକୁ ଯାଉଥିବା ଜନଶୁଣାଣିକୁ ନେଇ ଏକ ପ୍ରେସ୍ ସଭା ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ତାଙ୍କ ଗ୍ରାମକୁ ଲାଗିକି ଥିବା ଟାଟା ଷ୍ଟିଲ୍ ଲିମିଟେଡ୍ ମେରାମଣ୍ଡଳୀ କମ୍ପାନୀ 5.6 ଏମ୍ଟିପିଏରୁ 8.3 ଏମ୍ଟିପିଏ ଫିଡିସନ୍ ଇସ୍ପାତ ନିମନ୍ତେ ଟାଟା ଷ୍ଟିଲ୍ ଜନଶୁଣାଣି କରୁଅଛି, କିନ୍ତୁ ଆମ ଗ୍ରାମବାସୀଙ୍କୁ କୌଣସି ନୋଟିସ୍ ଦିଆଯାଇ ନାହିଁ କି କିଏ କରୁଛି ଏବଂ କାହିଁକି କରୁଛି ଆମ୍ଭେମାନେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ। ଯେହେତୁ ଆମେ ନିକଟବର୍ତ୍ତୀ ପ୍ଲାଣ୍ଟ ଏବଂ ଜମିହରା ପ୍ରାଜା ଧୂଳି ଧୂଆଁ ଖାଇବୁ, କିନ୍ତୁ ଆମକୁ ଜଣା ହୋଇନାହିଁ ତେବେ କାହା ପାଇଁ ଏ ଜନଶୁଣାଣି ହେଉଅଛି। ଏତିକିରେ ଅସମ୍ଭାଳ ଦିନ ଅପେକ୍ଷା ରାତିରେ ଏତେ ମାତ୍ରାରେ ଗର୍ଜନ କରୁଛି, ଶୋଇ ହେଉନାହିଁ। ଛାତ ଉପରେ କଳା ଏବଂ ଧଳା ଗୁଣ୍ଡର ଆବରଣ ପଟୁ ଭଳି ବସିଯାଉଛି। ବନ୍ଧ ପୋଖରୀର ପାଣି ବ୍ୟବହାର କରିବା ମଣିଷ ଏବଂ ଜୀବଜନ୍ତୁ ପ୍ରତି ହାନିକାରକ। କିଡନୀ, ଚର୍ମ, ଆଖି, ଶ୍ୱାସ ରୋଗରେ ବହୁ ଲୋକ ପୀଡ଼ିତ। ଚିକିତ୍ସା ହେବା ପାଇଁ ଉନ୍ନତ ଧରଣର ମେଡିକାଲ ଟାଟା ବନାଇ ପାରିଲା ନାହିଁ। ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନାହିଁ। ନଳକୂପରୁ ଆଉ ପାଣି ବାହାରୁ ନାହିଁ, ଯାହାଦ୍ୱାରା ଜନଜୀବନ, ପଶୁପକ୍ଷୀ ଡହଳ ବିକଳରେ ଜୀବନଯାପନ କରୁଛନ୍ତି। ସମସ୍ୟା ଜଣାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଣୁ ସରକାରଙ୍କୁ ଓ ପ୍ରଶାସନକୁ ନିବେଦନ, ଟାଟା ଷ୍ଟିଲ୍ କମ୍ପାନୀକୁ ଆଉ ବଢ଼ା ନଯାଉ।
ଏ ଜମି ନୋଟିସ ଆମ ପାଖରେ ରହିଲା, ଏ କଲେକ୍ଟର କାର୍ଡ ଆମ ପାଖରେ ରହିଲା, ଚାକିରିଟି ଆମର କୁଆଡ଼େ ଗଲା? ଏ ବିହାରୀ ପାଇବେ 30,000, ଆମର ଭାଇ ଏ ସାଧାରଣ ଲୋକ, ଗାଁ ଲୋକ ଖାଇବୁ 15,000, ଚାକିରିଟି ଆମର ଟଙ୍କାଟି କୁଆଡ଼େ ଗଲା?
ଅନୁଗୁଳ ବଅଁରପାଲରୁ ସୁବ୍ରତ ନାୟକ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।